ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନର ଦ୍ୱିତୀୟତମ କିସ୍ତିକି ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନର ଦ୍ୱିତୀୟତମ କିସ୍ତି ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଆପଣମାନେ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ପାଇଛି ନାହିଁ, ପ୍ରଥମେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ସିଏମ୍ କିଷାନର ଦ୍ୱିତୀୟତମ କିସ୍ତି ଟଙ୍କା କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଦ୍ୱାରା ଆପଣଙ୍କୁ କେବେ ମିଳିବ ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣ ଟଙ୍କାଟି ପାଇବା ପାଇଁ ହେଲେ ଦୁଇଟି କାମ କରିବାକୁ ବାଧ୍ୟ। ଜାଣନ୍ତୁ କେଉଁ ଦୁଇଟି କାମ କଲେ ଆପଣଙ୍କୁ ଟଙ୍କାଟି ପାଇବେ ଆଉ ଟଙ୍କାଟି ପାଇବେ ନାହିଁ କେଉଁ କାମ ନ କଲେ। ଏହି ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାକୁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରିଛନ୍ତି। ଆପଣମାନେ ଯଦି କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ସିଏମ୍ କିଷାନରେ ଆବେଦନ କଲେ ଆପଣ ସିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ। ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ସେମାନେ ଡାଇରେକ୍ଟ ସିଏମ୍ କିଷାନ ଟଙ୍କା ପାଉଥିବେ। ଆପଣ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ନାହିଁ, ତାହା କମେଣ୍ଟ କରି ଜଣାନ୍ତୁ। ସିଏମ୍ କିଷାନର ଦ୍ୱିତୀୟତମ କିସ୍ତି ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ଘୋଷଣା କରାଯାଇଛି। ଅକ୍ଷୟ ତୃତୀୟା ହେଉଛି ଏପ୍ରିଲ 30 ତାରିଖ, ମାନେ ଏହି ମାସ 30 ତାରିଖରେ ମିଳିବ। ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ ହିଁ ମିଳିବ। ଯଦି eKYC କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ। ଦ୍ୱିତୀୟ ହେଉଛି, ଆପଣଙ୍କ ଯେଉଁ ଖାତା ଡିବିଟି ମୋଡ଼୍ ଅନ୍ ଥିବ, ସେହି ଖାତାକୁ ହିଁ ସିଏମ୍ କିଷାନର ଦ୍ୱିତୀୟତମ କିସ୍ତି ଟଙ୍କା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଯଦି eKYC କରିନାହାନ୍ତି, ଅତି ଶୀଘ୍ର ଜନସେବା କେନ୍ଦ୍ର ଯାଇ eKYC କରିନିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ଅତି ଶୀଘ୍ର ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ଦ୍ୱିତୀୟତମ କିସ୍ତି ଟଙ୍କା ମିଳିଯାଇପାରେ।